କୋଳରେ ମାସକର ପୁଅ ଆଉ ଆଖିରେ ଅସହାୟତାର ଲୁହ। ଏ ଲୁହ ସେ ପୁଅ ପାଇଁ, ପୁଣି ସ୍ୱାମୀ ପାଇଁ। ଢେଙ୍କାନାଳ ପରଜଙ୍ଗ ବାରିହାପୁର ଗାଁର ତାପସ ରଞ୍ଜନ ସାହୁ ବିଛଣାରୁ ନା ଉଠି ପାରୁଛନ୍ତି ନା ବେଶୀ ସମୟ ବସି ପାରୁଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ତାପସ। ପ୍ରେମ ବିବାହ କରି ବାହା ହୋଇଥିଲେ ପ୍ରମୋଦିନୀଙ୍କୁ। ପ୍ରେମ ପାଇଁ ଘରୁ ବି ବାହାରିବାକୁ ପଡ଼ିଥିଲା ତାଙ୍କୁ। ପ୍ରେମ କରି ବାହା ହୋଇଥିବାରୁ ପ୍ରମୋଦିନୀଙ୍କୁ ସେ ଖୁସିରେ ରଖିବାକୁ ଚାହିଁଥିଲେ। ହେଲେ ଏବେ ପ୍ରମୋଦିନୀଙ୍କ ଲୁହର କାରଣ ପାଲଟିଛନ୍ତି ସେ।
ଡକ୍ଟର ମୋତେ କହିଲେ, ତୁମ କିଡ଼ନୀ ଟିକେ ଖରାପ ଅଛି, କଟକ ମେଡ଼ିକାଲ ଟିକେ ଦେଖାଅ। ମୁଁ ମେଡ଼ିକାଲରେ ଆଡ଼କୁ ଗଲି, ମେଡ଼ିକାଲ ଦେଖେଇ ଦେଖିଲାକୁ ଯେ ଡକ୍ଟର କହିଲେ ତୁମ କିଡ଼ନୀ ଖରାପ ହେଇଯାଇଛି।
ଭଡ଼ାରେ ଆସିକିନା ବର୍ଷେ ହେଲା ଅଛୁ। ତାଙ୍କ ଦେହ ଖରାପ 6 ମାସ ହେଲା ହେଲାଣି। ଆମର ଗୋଟେ ମାସର ଛୁଆ, ଆମେ କେମିତି ଚଳିବୁ? ସରକାରକୁ ଆମେ ଏତିକି ଜଣାଉଛୁ, ଆମ ତିନି ଜଣ ଯାକ ବି ବଞ୍ଚେଇ ଦିଅନ୍ତୁ।
ପାନ ଦୋକାନ କରି ଘର ସଂସାର କରିଥିଲେ ତାପସ। ଅଳ୍ପ ରୋଜଗାର ହେଲେ ବି ଖୁସିରେ ଥିଲେ। ହେଲେ ଖୁସିରେ ଭଟ୍ଟା ପଡ଼ିଯାଇଛି। ଦେହ ଅସୁସ୍ଥ ହେବାରୁ ମେଡିକାଲରେ ଦେଖାଇବାରୁ ଜଣାପଡ଼ିଛି ସେ କିଡନୀ ରୋଗରେ ଆକ୍ରାନ୍ତ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ମେଡିସିନ କିଣିବାକୁ ଏବେ ପାଖରେ ଟଙ୍କା ନାହିଁ। ଡାୟାଲିସିସ୍ କରିବାକୁ ବଳ ପାଉନି। ଏପରି ପରିସ୍ଥିତିରେ ସେ କିଭଳି ଚଳିବେ କିଛି ବୁଝିପାରୁନାହାନ୍ତି। ଦେହ ଖରାପ ସମୟରେ ତାଙ୍କ କୋଳରେ ପୁଣି ଭଗବାନ ଦେଇଛନ୍ତି ଛୁଆଟିଏ। ପୁଅର ମୁହଁ ଦେଖି ଖୁସି ହେବା ପରିବର୍ତ୍ତେ ଏବେ ସେମାନେ କାନ୍ଦୁଛନ୍ତି, କାହିଁକିନା ନିଜେ ଅସୁସ୍ଥ ଥିବାବେଳେ ଏ ପିଲାର ଭବିଷ୍ୟତ କ'ଣ ହେବ ତାକୁ ନେଇ ସେ ଚିନ୍ତାରେ।
ମୁଁ ସରକାରଙ୍କୁ କହୁଛି ଯେ ଯାହାହେଲେ ତାକୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ। ତାର କିଛି ସହାୟତା ନାହିଁ, ସେ ବହୁତ ଗରିବ ପିଲାଟିଏ। ତାକୁ ଚାଉଳ କାର୍ଡ଼, ଘର ବଖରାଟେ କିମ୍ବା କିଛି ପଇସା ପତ୍ର ସାହାଯ୍ୟ କରନ୍ତୁ। ଆମ ଦ୍ୱାରା ଯାହା କିଛି ହେଉଛି ଆମେ ସାହାଯ୍ୟ କରିପାରୁଛୁ।
ପାନ ଦୋକାନରୁ କେତେ ରୋଜଗାର ଯେ ସେ ଟଙ୍କା ସଞ୍ଚିବେ? ତଥାପି ଯୋଉଠି ଯାହା ଥିଲା ସେତକ ସରିଗଲାଣି। ଏବେ ସେ କେମିତି ଚିକିତ୍ସିତ ହେବେ? ରାସନ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତାପସଙ୍କର ନଥିବାରୁ ସେ ନିରୁପାୟ ହୋଇ ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି।
ଦେଖନ୍ତୁ, ଏ କେସ୍ରେ ବିଡ଼ିଓଙ୍କୁ କୁହାହେଇଛି, ସେ ତାକୁ ଏନକ୍ୱାରି କରିବେ। ଆଉ ଯଦି ସେ ଏମିତି ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ ଥାଏ, ନିଶ୍ଚିତ ଭାବରେ ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆହେବ। ସେ କେମିତି ଘର କରିବେ ତାଙ୍କର, ନିଶ୍ଚିତ ସେ ଦିଗରେ ସହାୟତା ଯୋଗାଇ ଦିଆହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାପସଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତାପସ ରଞ୍ଜନ ସାହୁ, ପିତା କିଶୋର ସାହୁ, ବାରିହାପୁର, ପରଜଙ୍ଗ, ଢେଙ୍କାନାଳ। Mobile number 9776076718। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9776076718।